ଯାତ୍ରା ଦେଖିବାକୁ ଯାଇଥିଲେ ପରିବାର, ଆଉ ଫେରିଲା ବେଳକୁ କଳାକନା ବୁଲାଇ ଦେଇଥିଲେ ଚୋର। ଏପରି ଘଟଣା ଘଟିଛି ହାଟଡିହି ପଞ୍ଚାୟତ କୁଣ୍ଡିସାହି ଗ୍ରାମରେ। ଗ୍ରାମର ସନାତନ ମୁଦୁଲିଙ୍କ ପରିବାର ଲୋକେ ଗତକାଲି ରାତିରେ ଗାଁ ନିକଟରେ ହେଉଥିବା ଯାତ୍ରା ଦେଖିବାକୁ ଯାଇଥିଲେ, ଯାହାର ସୁଯୋଗ ନେଇ ରାତି ପ୍ରାୟ 2ଟାରେ ଦୁର୍ବୃତ୍ତମାନେ ଝରକା ତାଡ଼ି ଘରେ ପଶି 10 ଭରି ଓଜନର ସୁନା ଗହଣା, ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଏପରିକି ପଡ଼ୋଶୀଙ୍କ ଘରୁ ଲୁଟ୍ ଉଦ୍ୟମ କରିଥିବା ଜଣାପଡ଼ିଛି।
ଯାଇଥିଲୁ, ଆମ ମାଆଙ୍କୁ ଛାଡ଼ି ଦେଇକି ଯାଇଥିଲୁ। ସବୁ ଗଡ଼ରେଜ ନା କବାଟ ଗ୍ରିଲ୍ ସବୁ ଚାବି ପକାଇ ଦେଇକି ଯାଇଥିଲୁ। ସେ ଝିଅ ହେଉଛି କହିଲା, ମୋତେ ମେଲୋଡ଼ି ସରିଲେ ନେଇକି ଛାଡ଼ି ଦେଇ ଆସିବ। ଆଉ ମେଲୋଡ଼ି ସରିଲା ପରେ ତା ବାବାଙ୍କୁ ଫୋନ୍ କଲୁ, ସେ ଆଣିକି ଛାଡ଼ିବାକୁ ଆଇଲା ବେଳକୁ ଗ୍ରିଲ୍ ସବୁ ଚାବି ଖୋଲିକି ଆଇଲା ବେଳକୁ, ସେ ଘରର ଚାବି ଖୋଲିଲା ବେଳକୁ ସେପଟରୁ ଲକ୍ କରିଦେଇକି, ଝରକା ସେପଟିକି ଗଲାବେଳକୁ ଏପଟେ ଲକ୍ ହେଇଛି, କେମିତି ଖୋଲିବେ? ସେପଟିକି ଗଲାବେଳକୁ ଦେଖିଲା ବେଳକୁ ସେ ଝରକା କତିର ସବୁ ଖୋଳମୋଳ ସବୁ ଭେନିଟି ମେନିଟି ପକାଇ ଦେଇକି।
ମୋ ଝିଅର ଝିଅଟିଏ ଥିଲା, ମୋ ଝିଆରୀ, ତା ବାପା ଧରିକି ଆଇଲା ଘରକୁ। ଆଇଲା ବେଳକୁ ସେ ଛୁଆ ଆସିକି ଗ୍ରିଲ୍ ଚାବି ଖୋଲିଲେ, ଖୋଲିକି ମାଆକୁ ଡାକିଲେ। ମାଆ ଗ୍ରିଲ୍ ଚାବି ଖୋଲିଲା। ଖୋଲିଲା ପରେ ଆସିକି ତାଙ୍କ ବେଡ଼ରୁମ୍ ଚାବି ଖୋଲିଲା ବେଳକୁ ଭିତର ପଟରୁ ଲକ୍ ହେଇଛି। ଭିତର ପଟରୁ ଯେତେବେଳେ ଲକ୍ ହେଇଛି, ସେ ତା ବାବାକୁ ଡାକିଲା, ବାବା, ଭିତର ପଟରୁ କିଏ ଲକ୍ କରିଛି। ତା ବାବା ଟର୍ଚ୍ଚ ମାରି ଖୋଳିଟାକୁ ଦେଖିଲା ବେଳକୁ ଭେନିଟି ଫେନିଟି ତା ବକ୍ସ ସବୁ ଗୁଡ଼ା ପଡ଼ିଛି। ସେ ସେଇଠୁ ଜଣେ ଭୟ କରିକି ଆଉ ଗଲା ନାହିଁ। ଜଣକୁ ସେଇ ଗାଁର ଗୋଟେ ପିଲାକୁ ଡାକିଲା। ସେ ପିଲା ଯାଇକି ଦୁଇ ଜଣ ଆଗେ ଦେଖିଲା ବେଳକୁ ସେ ଜିନିଷ ଗଡ଼ରେଜ ତେଡ଼ିକି ସବୁ ନେଇଯାଇଛନ୍ତି। କାନଫୁଲ 3-4 ହଳ ଖଣ୍ଡେ ହେବ, ହାର ତିନିଟା, ଆଉ ଯେଉଁ ବ୍ରାସଲେଟ୍ ନା ଯେଉଁ ସାଙ୍ଖି, ବାହୁଟି, ଆଉ ରୂପା ଗୋଟେ ରୂପା ଥିଲା, ରୂପା ଥାଳିଆ, ଏମିତି ସବୁ ଜିନିଷ ଯାହା ଥିଲା ସବୁ ହାରାହାରି 9-10 ଲକ୍ଷ ଟଙ୍କା ଭିତରେ ଜିନିଷ ଯାଇଛି। ନେଟ୍ 50 ଲକ୍ଷ 50,000 ଟଙ୍କା ତା ପୁଅ ନାଗି ଆଣିଥିଲା ଦେବ ବୋଲି, ଯେଉଁ ଧାନ ବିକିକି ଦେଇଥିଲା ତା ପୁଅକୁ ନେଇକି ଦେବ ବୋଲିକି, ଯେଉଁ ଦେବରେ ପଢ଼ୁଛି ଯାଜପୁର ରୋଡ଼, ସେ ପଇସାଟାକୁ ଘରେ ରଖିଥିଲା। ତା ପରଦିନ ସକାଳୁ ନେଇକି ଯାଇଥାନ୍ତେ। ଆଉ ଏଇଭଳିଆ ଅବସ୍ଥା ହେଲା।
ସକାଳୁ ପରିବାର ଲୋକେ ଫେରିବା ପରେ ଘଟଣା ସମ୍ପର୍କରେ ଜାଣି ପୋଲିସକୁ ସୂଚନା ଦେଇଥିଲେ। ଏହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ଗତ କିଛିଦିନ ହେବ ସିନ୍ଧି ଚୋରି ବଢ଼ିବାରେ ଲାଗିଛି। ଏହି ଚୋରିରେ ସନ୍ଦେହ କରାଯାଉଥିବା ଦୁଇ ଯୁବକଙ୍କୁ ଲୋକ ଅଟକ ରଖି ପୋଲିସକୁ ଜିମା ଦେଇଥିବା ବେଳେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।